ପୁଣି ଭଦ୍ରକ ଟାଉନ ପୁଲିସ କବ୍ଜାରେ ଆଉ 2 ଜଣ ବ୍ରାଉନ ସୁଗର ବେପାରୀ। ସୂଚନାଯୋଗ୍ୟ ଯେ ଗତ 4 ଦିନ ତଳେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଦ୍ୱାରା ବ୍ରାଉନ ସୁଗର ଜବତ କରାଯାଇଥିବା ବେଳେ ଆଜି ଟାଉନ ପୁଲିସ ସଫଳତା ହାସଲ କରିଛି। ଯାହାକି ଗତକାଲି ଟାଉନ ପୁଲିସ ଚରମ୍ପା ଡାହାଣୀଗଡ଼ିଆ ଛକ ନିକଟରେ ମଧ୍ୟାହ୍ନରେ ଏମ୍ଭି ଚେକିଂ କରୁଥିବା ସମୟରେ 2 ଜଣ ଯୁବକ ଚରମ୍ପାରୁ ଭଦ୍ରକ ଅଭିମୁଖେ ଯାଉଥିଲେ। ହେଲେ ଟାଉନ ପୁଲିସ ସନ୍ଦେହରେ ସେମାନଙ୍କୁ ଅଟକାଇ ଚେକିଂ କରିବାରୁ ସେହି 2 ଜଣ ଯୁବକଙ୍କ ନିକଟରୁ 20 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିବା ସହ ଗୋଟିଏ ମୋଟରସାଇକେଲ ଏବଂ 2ଟି ମୋବାଇଲକୁ ଜବତ କରିଛନ୍ତି। ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ କହିଛି। ସେପଟେ ଧରାପଡ଼ିଥିବା 2 ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯାଜପୁର ଜିଲ୍ଲା ଶ୍ରୀରାମପୁର ଗ୍ରାମର ହୋଇଥିବା ବେଳେ ଆଉ ଜଣେ ଭଦ୍ରକ ଜିଲ୍ଲା ମଠସାହି ଗ୍ରାମରେ ବୋଲି ଜଣାପଡ଼ିଛି। ପରେ ସେମାନଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ଆପଣମାନେ ଯେମିତି ଜାଣିଛନ୍ତି, ଭଦ୍ରକ ପୁଲିସ ତରଫରୁ ବ୍ରାଉନ୍ ସୁଗାର ବେପାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ପ୍ରାୟ ଦିନ 12:30 ସମୟରେ ଏକ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଆମର ଟାଉନ୍ ଥାନା ତରଫରୁ ଡାହାଣୀଗାଡ଼ିଆ ଛକ ନିକଟରେ ଗାଡ଼ି ଚେକିଂ ଆରମ୍ଭ କରାହେଇଥିଲା ଏବଂ ସେହି ସମୟରେ 2 ଜଣ ମୁଦଲା ବିନା ହେଲମେଟରେ ଯାଉଥିଲେ ଏବଂ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ 20 ଗ୍ରାମ ବ୍ରାଉନ୍ ସୁଗାର, 50ଟି ବ୍ରାଉନ୍ ସୁଗାର ପୁଡ଼ିଆ, 2ଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଜବତ କରାହେଲା। ତାଙ୍କ ବୟାନକୁ ଭିତ୍ତି କରି ଆମର ତଦନ୍ତ ଚାଲିଛି। ସେ ବ୍ରାଉନ୍ ସୁଗାର ସେମାନେ କେଉଁଠୁ ଆଣିଥିଲେ ଏବଂ କେଉଁ କେଉଁ ସ୍ଥାନରେ ସେମାନେ ୟାକୁ ଡିସ୍ପୋଜାଲ୍ କରୁଛନ୍ତି, ସେ ବାବଦରେ ଅଧିକ ତଦନ୍ତ ଆମର ଜାରି ରହିଛି। ସେ ମୁଦଲା 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସେ 2 ଜଣଙ୍କ ମଧ୍ୟରୁ ଜଣେ ଯାଜପୁର ଜିଲ୍ଲାର ହେଇଥିଲା ବେଳେ ଆଉ ଜଣେ ଭଦ୍ରକ ଜିଲ୍ଲାର। ଆମର ସେମାନଙ୍କର ବୟାନକୁ ଭିତ୍ତି କରିକି ଆଉ ଅଧିକା ତଦନ୍ତ ମଧ୍ୟ ଚାଲିଛି। ଜବତ ହେଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। 2 ଜଣ ଗୋଟିଏ ବାଇକ୍।
ସେ ହେଉଛି ଖୋଜୁଛନ୍ତି।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସେ ସାମ୍ବାଦିକ ସମ୍ମିଳନୀ
ଦିଟା କଲେଜରେ ସାରିକି ଆଇନି, ସକାଳୁ ଯାଇଥିଲି 5ଟା।
ସରୁନି, ତାର ସରିଲା ସିନା।
ରିଜଲ୍ଟଟା ଗଲେ ସେଇଟା ଅଫିସରେ କ'ଣ କହିବେ? ଯାଜପୁର ଜିଲ୍ଲାରେ ଅଛନ୍ତି ଏବଂ ତାଙ୍କର ଅଲଗା କୌଣସି ସମ୍ପୃକ୍ତ ଅଛି କୌଣସି କେସ୍?
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।